ସ୍କୁଲ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ଯୋଡ଼ି ହେବ ଆଉ ନୂଆ ବିଷୟ। ଏଣିକି ନିଜ ବିଷୟବସ୍ତୁ ସହ ସ୍କୁଲରେ ଭଗବତ ଗୀତା ପାଠ କରିବେ ଛାତ୍ରଛାତ୍ରୀ। ଏନେଇ ଶୁକ୍ରବାର ବିଧାନସଭାରେ ଏଭଳି ଉତ୍ତର ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ମାଲକାନଗିରି ସୀମାନ୍ତ ଛତିଶଗଡ଼ର ବିଜାପୁର ଜିଲ୍ଲା ପୋଲିସକୁ ମିଳିଛି ବଡ଼ ସଫଳତା। ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲେ ଆଉ ଦୁଇ ମାଓବାଦୀ। ନିହତ ହୋଇଥିବା ଦୁଇଜଣ ମାଓବାଦୀ ହେଲେ ବିଜାପୁର ପଦନାମ ପାର୍ଟି ସଦସ୍ୟ ସକୁ ହେମଲା, ବୟସ 32, ଏବଂ ଗାଙ୍ଗୁଲର ମିଲିଟାରୀ ଏରିଆ କମିଟି ସଦସ୍ୟ ରଘୁ ହପକା, ବୟସ 33। ରଘୁ ନାମରେ ସରକାର 5 ଲକ୍ଷ ଘୋଷଣା କରିଥିବା ବେଳେ ସକୁ ନାମରେ 2 ଲକ୍ଷ ଟଙ୍କା ଘୋଷଣା କରିଥିଲେ। ରାଜସ୍ୱ ବିଭାଗର ବଡ଼ ନିଷ୍ପତ୍ତି। ନିର୍ଦ୍ଦିଷ୍ଟ କାର୍ଯ୍ୟାଳୟରେ ଜଣେ କର୍ମଚାରୀ 3 ବର୍ଷରୁ ଅଧିକ ରହିପାରିବେ ନାହିଁ। କର୍ମଚାରୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯିବ। ଏହାସହ ପୂର୍ବରୁ ମଧ୍ୟ ରାଜସ୍ୱ ବିଭାଗର ଗାଦି ମାଡ଼ି ବସିଥିବା ଅଧିକାରୀଙ୍କୁ ତୁରନ୍ତ ସ୍ଥାନାନ୍ତର କରିବାକୁ ନିର୍ଦ୍ଦେଶ ଜାରି କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଜନ୍ମଦିବସ ଅବସରରେ ଆସନ୍ତା 21 ତାରିଖ ସକାଳ 7ଟା ସମୟରେ ଦେଶର 75ଟି ସହରରେ 10 ଲକ୍ଷ ଯୁବକଙ୍କୁ ନେଇ ଗଣଦୌଡ଼ର ଆୟୋଜନ କରାଯାଇଛି। ଏହି ଗଣଦୌଡ଼ର ବାର୍ତ୍ତା ହେଉଛି ନିଶାମୁକ୍ତ ଭାରତ। ଅକ୍ଟୋବର 7ରୁ ଆରମ୍ଭ ହେବ ହବିଷ ବ୍ରତ। ମାସେ ଧରି ବ୍ରତ ପାଳନ କରିବେ ହବିଷ୍ୟାଳି। ଚଳିତ ବର୍ଷ ପାଇଁ ଆରମ୍ଭ ହେଲା ପୁରୀ ହବିଷ୍ୟାଳି ଶିବିର ପାଇଁ ଅନଲାଇନ୍ ପଞ୍ଜୀକରଣ। ଏଥିପାଇଁ ଶ୍ରଦ୍ଧାଳୁଙ୍କୁ edistrict.odisha.gov.in ଲିଙ୍କରେ ପଞ୍ଜୀକରଣ କରିବାକୁ ପଡ଼ିବ। ସ୍ଲଟ୍ ଥିବା ପର୍ଯ୍ୟନ୍ତ, ଅର୍ଥାତ୍ 2500 ହବିଷ୍ୟାଳି ପଞ୍ଜୀକରଣ ହେବା ପର୍ଯ୍ୟନ୍ତ ହିଁ ଆକ୍ଟିଭ ରହିବ ଆବେଦନ ଲିଙ୍କ। ପୂର୍ବତନ ବିଧାୟକ ତଥା ବିଶିଷ୍ଟ ଆଦିବାସୀ ନେତା ଜର୍ଜ ତିର୍କୀଙ୍କ ପରଲୋକ। ଭୁବନେଶ୍ୱର ଆପୋଲୋ ହସ୍ପିଟାଲରେ ଶୁକ୍ରବାର ମଧ୍ୟରାତ୍ରରେ ତାଙ୍କର ପରଲୋକ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 67 ବର୍ଷ ବୟସ ହୋଇଥିଲା। ପ୍ରାୟ 3 ମାସ ହେଲା ସେ ଗୁରୁତର ଅସୁସ୍ଥ ଥିଲେ। ଶୁକ୍ରବାର ଅପରାହ୍ନରେ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ରାଜ୍ୟର ଆଠ ଜିଲ୍ଲାକୁ ସତର୍କ ରହିବାକୁ ପରାମର୍ଶ। ଆଗାମୀ 3 ଘଣ୍ଟା ପର୍ଯ୍ୟନ୍ତ ଆଠଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରି ସତର୍କ ରହିବାକୁ ପରାମର୍ଶ ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବର୍ଷା, ଘଡ଼ଘଡ଼ି ସହ ଝଡ଼ ତୋଫାନର ପୂର୍ବାନୁମାନ କରି କେନ୍ଦୁଝର, ଗଜପତି, କଳାହାଣ୍ଡି, ମୟୂରଭଞ୍ଜ, ଯାଜପୁର, ଢେଙ୍କାନାଳ, ଦେବଗଡ଼ ଓ ନବରଙ୍ଗପୁର। ବର୍ଷା, ଘଡ଼ଘଡ଼ି ସହ ଝଡ଼ ତୋଫାନର ପୂର୍ବାନୁମାନ କରି କେନ୍ଦୁଝର, ଗଜପତି, କଳାହାଣ୍ଡି, ମୟୂରଭଞ୍ଜ, ଯାଜପୁର, ଢେଙ୍କାନାଳ, ଦେବଗଡ଼ ଏବଂ ନବରଙ୍ଗପୁର ଜିଲ୍ଲାକୁ ସୂଚନା ଜାରି ହୋଇଛି। ସହର ସାରା ଖାଲଢିପ ରାସ୍ତା। କେଉଁଠି ପାଣି ଜମିଛି ତ କେଉଁଠି ପିଚୁ ଉଠିଯାଇଛି। କଟକ ସହରରେ ଏବେ ଏଭଳି ସ୍ଥିତି। ଦଶହରାକୁ ଆଉ ମାତ୍ର ଦିନ କେଇଟା ଥିବାବେଳେ ଏଯାଏଁ ସରିପାରିନି ରାସ୍ତା କାମ। ପ୍ରତିବର୍ଷ ଦଶହରା ପୂର୍ବରୁ ରାସ୍ତା ମରାମତି ହୋଇଥାଏ। ଚଳିତ ବର୍ଷ ଏବେ ବି 60% ରାସ୍ତାର ମରାମତି ହୋଇନି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସହର ବାସିନ୍ଦା। 100 କୋଟି ଟଙ୍କାର ଜିଏସଟି ଠକେଇ। ଛତିଶଗଡ଼ରୁ ଏପରି ଠକେଇ ସାମ୍ନାକୁ ଆସିଛି। ଛତିଶଗଡ଼ର ଜିଏସଟି ବିଭାଗ ଏପରି ଠକେଇର ପର୍ଦ୍ଦାଫାଶ କରିଛି। ଏହି ଠକେଇରେ ପ୍ରାୟ 170ଟି ଠକ ସଂସ୍ଥା ସାମିଲ ଅଛନ୍ତି। ଆଉ ଏହାର ମାଷ୍ଟର ମାଇଣ୍ଡ ହେଉଛି ମହମ୍ମଦ ଫରାନ ସୁରାତିଆ, ଯିଏକି ପେଶାରେ ଜଣେ ଜିଏସଟି ଟ୍ୟାକ୍ସ ପରାମର୍ଶଦାତା। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ 26ଟି ନକଲି ଫାର୍ମ 822 କୋଟି ଟଙ୍କା ଅନଲାଇନ୍ ବିଲ୍ ଇସ୍ୟୁ କରିଥିଲେ। ସେନା ଗାଡ଼ି ଉପରେ ଆକ୍ରମଣରେ ଦୁଇ ଯବାନ ଶହୀଦ। ମଣିପୁରର ରାଜଧାନୀ ଇମ୍ଫାଲ ଉପକଣ୍ଠରେ ଥିବା ବିଷ୍ଣୁପୁରରେ ଆସାମ ରାଇଫଲ୍ସର ଗାଡ଼ି ଉପରେ ଏହି ଆକ୍ରମଣ ହୋଇଛି। ଉଗ୍ରବାଦୀଙ୍କ ଏହି ଆକ୍ରମଣରେ ଦୁଇ ଜଣ ଯବାନ ଶହୀଦ ହୋଇଥିବା ବେଳେ ପାଞ୍ଚ ଯବାନ ଆହତ ହୋଇଛନ୍ତି। ଏକ ମିନି ବସ୍ରେ ଆସାମ ରାଇଫଲ୍ସର 33 ଜଣ ଯବାନ ଯାଉଥିବା ବେଳେ ଉକ୍ତ ଗାଡ଼ି ଉପରକୁ ଆକ୍ରମଣ ହୋଇଛି।